ନମସ୍କାର, ମୁଁ ସୁଆଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଯେବେ ବି କେବେ ଅସୁବିଧାରେ ପଡ଼ିଥାଉ, ସେତେବେଳେ ଆମେ ଚାହୁଁ କି କୋଉଠୁ ନା କୋଉଠୁ ଆମକୁ ସାହାଯ୍ୟ ମିଳୁ, ଆଉ କିଛି ଲୋକଙ୍କୁ ମଧ୍ୟ ସାହାଯ୍ୟ ମିଳିଥାଏ। ତା ପଛରେ ବେଳେ ବେଳେ ଆମର ପିତୃପୁରୁଷ ହୁଅନ୍ତୁ କିମ୍ବା ଆମର ଇଷ୍ଟଦେବ ହୁଅନ୍ତୁ କି କୌଣସି ଦେବତାଙ୍କର ସାହାଯ୍ୟ ବା ସପୋର୍ଟ ବା କୃପା, ଯୋଉଟାକୁ ଆମେ ଦୈବୀ ଶକ୍ତି କହୁ, ସେଇଟା ରହିଥାଏ। ଏଇ କଥା ସତ କି ଆମେ କୋଉ ନା କୋଉ ଜନ୍ମରେ କାହାର କିଛି ଋଣ କରିକି ଆସିଛେ, ଯୋଉଟା କି ପରିଶୋଧ କରିବା ପାଇଁ, ଫଳ ଭୋଗିବା ପାଇଁ ଆମେ ଏଇ ଜନ୍ମ ପାଇଛେ, ସେ ଭଲ ହଉ କି ଖରାପ ହଉ। ଦ୍ୱିତୀୟରେ ଏଇ କଥା ସତ କି ସମସ୍ତେ ମଧ୍ୟ ଜାଣିଛନ୍ତି କି ଭଲ ଲୋକମାନଙ୍କୁ ଦେବତା ମାନେ ମଧ୍ୟ ସାହାଯ୍ୟ କରିଥାନ୍ତି, ତାଙ୍କ କୃପା ଦେଇଥାନ୍ତି, ପଜିଟିଭ ଏନର୍ଜି ଦେଇଥାନ୍ତି। ଏଇ କଥା ସମସ୍ତେ ଜାଣିଛନ୍ତି ଆଉ ୟାର ବହୁତ ମଧ୍ୟ ଉଦାହରଣ ମୁଁ ଦେଇପାରିବି ଆପଣମାନଙ୍କୁ। ତ ଆଜି ଆମେ କଥା ହେବା କି ଯେବେ ବି ଆମକୁ କୌଣସି ଦୈବୀ ଶକ୍ତି ମିଳେ ବା ଦୈବୀ କୃପା ମିଳେ, ତ ଆମେ ଜାଣିବା କିପରି କି ଆମକୁ ମିଳୁଛି ବୋଲି, ତାର ଲକ୍ଷଣ ସବୁ କଣ, ଆଜି ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତା ଛଡା କହିବି କି ଏଇ ଯୋଉ ଦୈବୀ ଶକ୍ତି ବା ଦୈବୀ ଆଶୀର୍ବାଦ ଆମକୁ ମିଳୁଛି, ତାର ଅଧିକରୁ ଅଧିକ ଲାଭ ଆମେ କିପରି ଉଠେଇ ପାରିବା, ଏଇ ସବୁ ବିଷୟରେ ତ ଆଲୋଚନା କରିବି। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯୋଉମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଆଗକୁ ଭିଡିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଏବେ ଭିଡିଓ ଷ୍ଟାର୍ଟ କରିବା। ଏଇ କଥା ଯେବେ ସତ କି ଆମକୁ ଯେବେ ବି କିଛି ଶକ୍ତି ମିଳିଥାଏ ବା ଆଶୀର୍ବାଦ ମିଳିଥାଏ ଉପରୁ, ସେତେବେଳେ କିଛି ନା କିଛି ଅନୁଭବ କରେଇଥାନ୍ତି। ତ ସେଇ ଅନୁଭବ କିପରି ହେଇଥାଏ, ମୁଁ ଆଜି ଆପଣମାନଙ୍କୁ କହିବି। ଏଇ କଥା ସତ କି ଯୋଉମାନେ ଭଗବାନଙ୍କ ଭକ୍ତ, ସେମାନଙ୍କୁ ତ ଭଗବାନ ନିଜେ ମଣିଷ ରୂପରେ ଆସିକି ସାହାଯ୍ୟ କରନ୍ତି। ଯେମିତି ଆମର ବଳରାମ ଦାସ, ସୁରଦାସ, ଦାସିଆ ବାଉରୀ, ଏମିତି ଆହୁରି ଅନେକ ଉଦାହରଣ ରହିଛି। କିନ୍ତୁ ଆଜି ଆମେ କଥା ହେବା କି ଏମିତି ଡାଇରେକ୍ଟ ନ ହେଇକି ଯୋଉ ଆମକୁ ପରୋକ୍ଷ ଭାବରେ ଆଶୀର୍ବାଦ ମିଳିଥାଏ ବା କୃପା ମିଳିଥାଏ ବା ଯୋଉ ଶକ୍ତି ମିଳିଥାଏ, ତାର ଲକ୍ଷଣ ଆମେ କିପରି ଜାଣିବା, କିପରି ଜାଣିବା କି ଆମକୁ ଦୈବୀ କୃପା ମିଳିଛି ବୋଲି, ଦୈବୀ ଶକ୍ତି ମିଳିଛି ବୋଲି। ପ୍ରଥମ କଥା ହେଲା କି ଯେବେ ବି ଆପଣ କାହା ସହିତ କିଛି ଡିଲ୍ କରୁଛନ୍ତି, କଥା ହଉଛନ୍ତି, କାହାକୁ କିଛି ମନେଇବାକୁ ଚେଷ୍ଟା କରୁଛନ୍ତି, କିଛି ଗୋଟେ ଜାଗାରେ ଆପଣ ଭାଷଣ ଦଉଛନ୍ତି, ଯଦି ଦେଖନ୍ତି କି ଆପଣମାନେ ଯାହା କହୁଛନ୍ତି ଅନ୍ୟ ଜଣେ ବହୁତ ଖୁସିର ସହିତ ତାକୁ ଗ୍ରହଣ କରୁଛି, ଆଉ ଆପଣ ତାର କମି ବତେଇଲେ ବି ସେ ସେଥିରେ ରାଗି ନ ଯାଇ ଆପଣଙ୍କୁ ସେ ବରଂ ଆପ୍ରିସିଏଟ କରୁଛି, ଆପଣଙ୍କ କଥାର ଭ୍ୟାଲୁ ରଖୁଛି, ଆପଣ ଯାହା ବି କହୁଛନ୍ତି ତାକୁ ମାନୁଛି, ତାକୁ ପାଳନ କରୁଛି। ଆଉ ଆପଣ ଦେଖିବେ କି ଆପଣ ସେମିତି କିଛି ବିଶେଷ କହିନାହାନ୍ତି, ତଥାପି ସେ ଆପଣଙ୍କ କଥାକୁ ଭଲ ପାଉଛି, ପାଳନ କରୁଛି। ଏମିତିକି ଆପଣ ତାର ପ୍ରଶଂସା ବି କରିନାହାନ୍ତି, ତଥାପି ସେ ଆପଣଙ୍କୁ ଭଲ ପାଉଛି, ସମ୍ମାନ ଦଉଛି, ଯୋଉଠି ଦେଖୁଛି ନମସ୍କାର କରୁଛି ଇତ୍ୟାଦି, ଆପଣମାନଙ୍କୁ ସମ୍ମାନ ଦେଖାଉଛି। ତ ଆପଣ ଜାଣିବେ କି ଏଇଟା କେବଳ ଦୈବୀ କୃପା ବା ଦୈବୀ ଆଶୀର୍ବାଦ ଯୋଗୁଁ ହେଇପାରିଛି। କାହିଁକି ନା ଯେତେବେଳେ ସେମାନେ କୃପା କରନ୍ତି, ସେତେବେଳେ ମଣିଷର ଅଲଗା ପ୍ରକାର ପ୍ରଭାବ ଆସିଥାଏ। ଲୋକମାନେ ତାର କଥାରେ, ତାର ଚେହେରାରେ ପ୍ରଭାବିତ ହେଇଥାନ୍ତି ଆଉ ତାକୁ ଆକ୍ସେପ୍ଟ କରିଥାନ୍ତି, ତା କଥାକୁ ଶୁଣନ୍ତି। ସେ ତାଙ୍କର କମି ବତେଇଲେ ବି, ତାଙ୍କର ଦୁର୍ଗୁଣ ବତେଇଲେ ବି ସେ ସେଥିରେ ରାଗି ନ ଯାଇ ତାକୁ ଆପ୍ରିସିଏଟ କରିଥାନ୍ତି, ତା କଥାକୁ ଭ୍ୟାଲୁ ଦେଇଥାନ୍ତି। ଏଇସବୁ ଯେବେ ବି ଦେଖିବେ କି ଆପଣମାନଙ୍କ ସହିତ ଘଟୁଛି, ଥରେ ନୁହଁ, ଦିଥର ନୁହଁ, ବାର ବାର ଘଟୁଛି, ତାହେଲେ ଜାଣିବେ କି ଆପଣମାନଙ୍କୁ ଦୈବୀ ଶକ୍ତି ବା ଦୈବୀ କୃପା ମିଳିଛି। ତା ଛଡା ସେକେଣ୍ଡରେ କହିବାକୁ ଚାହିଁବି କି ଯଦି ଆପଣ କାହାକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କାହାର ଆବଶ୍ୟକତା ଅଛି, ବାରମ୍ବାର ତାକୁ ଖୋଜୁଛନ୍ତି, ଯଦି ଦେଖନ୍ତି କି ଆପଣ ତାକୁ କଣ୍ଟାକ୍ଟ ନ କରିବା ସତ୍ତ୍ୱେ ସେ କାହା ଥ୍ରୁରେ ନା କାହା ଥ୍ରୁରେ ଆପଣଙ୍କୁ କଣ୍ଟାକ୍ଟ କରୁଛି ବା ଆପଣଙ୍କ ସହିତ ସାମ୍ନାକୁ ପଳେଇ ଆସୁଛି ଆପଣଙ୍କର, କିମ୍ବା ଆପଣଙ୍କ ସହିତ କଥା ହଉଛି ନିଜ ଆଡୁ, ତାହେଲେ ଜାଣିବେ କି ଦୈବୀ ଶକ୍ତି ବା ଦୈବୀ କୃପା ଆପଣଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ସପୋର୍ଟ ଆପଣଙ୍କ ସହିତ ଅଛି, ସେ ଚାହୁଁଛନ୍ତି କି ଆପଣ ଏଇ କାମରେ ଆଗାନ୍ତୁ ବୋଲି। ତ ଏଇ ସବୁ ଯେତେବେଳେ ଦେଖିବେ କି ଥରେ ନୁହଁ, ଦିଥର ନୁହଁ, ବାର ବାର ଏଇ ସବୁ ଘଟଣା ଘଟୁଛି, ତ ଜାଣିଯିବେ କି ଆପଣମାନଙ୍କୁ ଦୈବୀ କୃପା ମିଳିଛି ବୋଲି। ତା ଛଡା ଯଦି ଏଇ ସବୁ ଘଟଣା ଆପଣମାନଙ୍କ ସହିତ ଘଟୁଥାଏ, ତାହେଲେ ଆପଣମାନେ ୟାକୁ ଅଧିକରୁ ଅଧିକ ବଢେଇବା ପାଇଁ ଆପଣମାନେ ନିଜକୁ ପଜିଟିଭ ରଖିବେ, ଅଧିକରୁ ଅଧିକ ମେଡିଟେସନ କରିବେ, ନିଜ ମନ ମସ୍ତିଷ୍କକୁ ପବିତ୍ର ରଖିବେ। ତା ଛଡା ଆଧ୍ୟାତ୍ମିକ ବହି, ଜ୍ଞାନବାଲା ପୁସ୍ତକକୁ ଅଧିକ ପଢିବେ। ଆଉ କାହା ପ୍ରତି ରାଗ, ଦ୍ୱେଷ, ହିଂସା ଏଇସବୁ କରିବେନି। ଖାସ କରିକି ସହିଯିବେ, କାରଣ ସହିବା ଶକ୍ତି ସମସ୍ତଙ୍କ ପାଖେ ନଥାଏ। ଯିଏ ବି ଦେଖିବେ କି ଅନ୍ୟମାନଙ୍କ କଥାକୁ ଶୁଣିକି ବି ସହି ଯାଉଛି, ରାଗକୁ କଣ୍ଟ୍ରୋଲ କରୁଛି, ଆଉ ତାକୁ କଥା ଦ୍ୱାରା ବୁଝେଇ ପାରୁଛି କିମ୍ବା କାମ କରିକି ଦେଖେଇକି ତାକୁ ଶାନ୍ତ କରି ପାରୁଛି, ସେଇଟା କେବଳ ଆଉ କେବଳ ଦୈବୀ କୃପା ବା ଦୈବୀ ଆଶୀର୍ବାଦ ଯୋଗୁଁ ହିଁ ହେଇପାରେ। ତ ଯେବେ ବି ଦେଖିବେ କି ଏଇ ସବୁ ଗୁଣ ମଧ୍ୟ ଆପଣମାନଙ୍କ ଠାରେ ବିକଶିତ ହଉଛି, ତାହେଲେ ଜାଣିବେ କି ଆପଣମାନଙ୍କ ପାଖରେ ଦୈବୀ କୃପା ଅଛି, ଦୈବୀ ଶକ୍ତି ଅଛି, ଆପଣମାନଙ୍କୁ ସପୋର୍ଟ କରାଯାଉଛି। ତ ଆପଣମାନେ ସେଥିପାଇଁ ବେଶୀ ପଜିଟିଭ ହେବେ ଏଇ ସବୁ ଲାଭ ଉଠେଇବା ପାଇଁ। ଆଉ ଗୋଟେ ଲକ୍ଷଣ ହଉଛି କି ଆପଣମାନେ ଦେଖିବେ କି ଯେତେବେଳେ କି ଆପଣମାନେ ସବୁଆଡୁ ଫସି ଯାଇଛନ୍ତି, କୌଣସି କାମକୁ ସଲ୍ଭ କରିପାରୁନାହାନ୍ତି, କାହାକୁ ଗୋଟେ କମିଟମେଣ୍ଟ କରିଛନ୍ତି, ତାକୁ ପୁରା କରିପାରୁନାହାନ୍ତି, ଆଉ ଗୋଟେ ଚକ୍ରବ୍ୟୁହ ଭଳିଆ ଫସି ଯାଇଛନ୍ତି, ଆପଣଙ୍କର ଯିଏ ବସ୍ ସେ ଆପଣଙ୍କୁ ନିଚା ଦେଖିବାରେ କିଛି ବି ଅବସର ଛାଡୁନାହାନ୍ତି, ଆପଣଙ୍କୁ ମାନେ ଇନସଲ୍ଟ କରୁଛନ୍ତି ବାରମ୍ବାର, ଆପଣଙ୍କ କାମ କରିପାରୁନାହାନ୍ତି ବୋଲି ଧିକ୍କାରୁଛନ୍ତି, ବାହାର କରିବାକୁ ଧମକି ଦଉଛନ୍ତି ବା ଏମିତି କିଛି ବିଭିନ୍ନ ପ୍ରକାର ଅସୁବିଧାରେ ଫସି ଯାଇଛନ୍ତି, ସଲ୍ଭ କରିପାରୁନାହାନ୍ତି, କିନ୍ତୁ ଦେଖିଲେ କି କିଛି ଦିନ ପରେ ଅଟୋମେଟିକ ସେଇଟା ସହଜରେ ସମାଧାନ ହେଇପାରୁଛି, ହେଇଯାଉଛି, ତ ଜାଣିବେ କି ଆପଣମାନଙ୍କୁ ଏଇଟା କେବଳ ଆଉ କେବଳ ପିତୃପୁରୁଷ ହୁଅନ୍ତୁ କିମ୍ବା ଇଷ୍ଟଦେବ ହୁଅନ୍ତୁ କିମ୍ବା ଆପଣଙ୍କର ଦେବତା, ଯିଏକି ଆପଣଙ୍କ ଆରାଧ୍ୟ ଦେବତା, ତାଙ୍କର କୃପା ଯୋଗୁଁ ହିଁ ଏଇ କାର୍ଯ୍ୟଟି ହେଇପାରିଛି। କାରଣ ଆପଣ ଯୋଉ ଜାଗାରେ କି ସବୁଆଡୁ ଫସି ଯାଇଥିଲେ, କୌଣସି ରାସ୍ତା ପାଉନଥିଲେ, ସଲ୍ଭ କରିପାରୁନଥିଲେ ନିଜ କାମକୁ, ତ ସେତେବେଳେ ଜାଣିବେ ଯଦି ଏଇ କାର୍ଯ୍ୟଟି ସହଜରେ ହେଇଯାଉଛି ଆପଣଙ୍କର, ତାହେଲେ ଜାଣିବେ କି ଏଇଟା ନିହାତି ଦୈବୀ କୃପାର ଚମତ୍କାର। ତ ଏଇ ସବୁ ଯଦି ଆପଣ ଦେଖିଲେ କି ଆପଣଙ୍କ ସହିତ ହଉଛି, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ଏହାକୁ ବିଶ୍ୱାସ କରିବେ କି ଆପଣଙ୍କ ଉପରେ ତାଙ୍କର ସପୋର୍ଟ ଅଛି। ଲାଷ୍ଟ ପଏଣ୍ଟ ହଉଛି କି ଯଦି ଆପଣ ଦେଖିଲେ କି ଆପଣ ଯୁଆଡେ ଯାଉଛନ୍ତି, ଅଫିସ ହଉ, ବାହାରକୁ ହଉ, ସବୁଠି ଆପଣଙ୍କର ମନ ଖୁସି ରହୁଛି, ପ୍ରଫୁଲ୍ଲ ରହୁଛି, ଆପଣ ଯାହା ସକାଳେ ଭାବୁଛନ୍ତି କି ମୁଁ ଆଜି ଏହା କରିବି କି ସେୟା କରିବି, ଆପଣଙ୍କୁ ରାତିରେ ତାହା ପ୍ରାପ୍ତ ହେଇଯାଉଛି। କିଛି ପଜିଟିଭ ଜିନିଷ ଖାଇବାକୁ ଚାହୁଁଛନ୍ତି କି କିଛି ପଜିଟିଭ ଜିନିଷ କରିବାକୁ ଚାହୁଁଥିଲେ, ତାର ସାଧନ ଦରକାର ଥିଲା, ମିଳିପାରୁନଥିଲା, ଆପଣ ନ କହିବା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କୁ ରାତିରେ କିମ୍ବା ସନ୍ଧ୍ୟାବେଳେ ମିଳିଯାଉଛି, ଯାହା ଚାହୁଁଛନ୍ତି ତାହା ସାଙ୍ଗେ ସାଙ୍ଗେ ମିଳିଯାଉଛି, ଏଇ କଥା ଥରେ ନୁହଁ, ଦିଥର ନୁହଁ, ବାର ବାର ହଉଛି, ତାହେଲେ ଜାଣିବେ କି ଏଇଟା ଆପଣଙ୍କର ଦୈବୀ କୃପାର ଫଳ। ଆପଣଙ୍କୁ ଉପରୁ ସପୋର୍ଟ ଅଛି କି ଆପଣ ଏଇ କାର୍ଯ୍ୟକୁ କରନ୍ତୁ ବା ଆପଣଙ୍କ ଉପରେ ଦେବତା ମାନେ ଖୁସି ଅଛନ୍ତି, ଯୋଉଥିପାଇଁ କି ଆପଣ ଚାହୁଁଥିବା ଜିନିଷକୁ ଶୀଘ୍ର ବିନା ମାଗିବା ସତ୍ତ୍ୱେ ବି ଆପଣମାନଙ୍କୁ ମିଳିଯାଉଛି। ତ ଏଇ ସବୁ ଥିଲା କିଛି ଦୈବୀ ଶକ୍ତିର ମାନେ ପ୍ରଭାବ ବା ଲକ୍ଷଣ ସବୁ, ଯୋଉଟା କି ମୁଁ ଆଜି ଆପଣମାନଙ୍କୁ କହିଲି। ଯଦି ଏହାକୁ ଅଧିକରୁ ଅଧିକ ପାଇବାକୁ ଚାହୁଁଛନ୍ତି, ଏହାର ବେନିଫିଟ ପାଇବାକୁ ଚାହୁଁଛନ୍ତି, ତାର କେବଳ ଗୋଟିଏ ଉପାୟ କି ଆପଣ ନିଜ ମନ ମସ୍ତିଷ୍କକୁ ପବିତ୍ର ରଖନ୍ତୁ, ତାକୁ ମେଡିଟେସନ କରନ୍ତୁ, ନିଜ ସିଷ୍ଟମରେ ଚଳନ୍ତୁ ନିଜେ, ଆଉ ଖାଇବା ପିଇବାରେ ତାମସିକ ଆହାରକୁ ଦୂର କରନ୍ତୁ, ନନଭେଜକୁ ଦୂର କରନ୍ତୁ, ଆଉ ଯେତେ ପାରୁଛନ୍ତି ନିଜକୁ ସିଷ୍ଟମେଟିକ ରଖନ୍ତୁ। ଏଇସବୁ ଯଦି ଆପଣମାନେ କରନ୍ତି, ତାହେଲେ ଦେଖିବେ କି ନିହାତି ଆପଣମାନେ ଏଇ ଯୋଉ ଦୈବୀ ଶକ୍ତି ଅଛି ବା ଦୈବୀ ପ୍ରଭାବ ଅଛି, ତାର ଅଧିକରୁ ଅଧିକ ଲାଭ ଉଠେଇ ପାରିବେ। ଆଶା କରୁଛି କି ଆଜିର ଭିଡିଓରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଥିବେ, ଏହାର ପ୍ରଭାବର ଲକ୍ଷଣ ସବୁ ଆପଣମାନେ ନିହାତି ବୁଝିପାରିଥିବେ। ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ କେବେ ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।